ଭାଇ ଟିକେ।
ଭେଟିଲା ହବ।
ତମେ ହିଁ ତମେ ଯେହେତୁ ପଇସା ତମର ଆକାଉଣ୍ଟକୁ ଆସିଛି, ତମେ ହିଁ କହୁଛନ୍ତି।
ଠିକରେ ଜଣେ ଅଜଣା ବ୍ୟକ୍ତି ସେ ଆସିକି ତା'ର ମେଡ଼ିକାଲ ପ୍ରୋବ୍ଲେମ୍ କହିକି ଯେ ମୋର ମେଡ଼ିକାଲରେ ଜଣେ ଭର୍ତ୍ତି ଅଛନ୍ତି, ତ ମୋତେ ପଇସା ଦରକାର ଅଛି, ମୋ ପାଖରେ ପଇସା ନାହିଁ, ତ ଜଣେ ମୋର ପରିଚିତ ପଇସା ପଠାଇବ, ଟିକେ କ୍ୟାସ୍ ଟିକେ ଦେଲେ ଭଲ ହେଇଥାନ୍ତା। ସେ ରିକ୍ୱେଷ୍ଟ କଲା ବେଳକୁ ତ ମେଡ଼ିକାଲ ଗ୍ରାଉଣ୍ଡରେ ଭାବିକି ମୁଁ ଠିକ୍ ଅଛି ନିଅ, ଆଉ ମୋର ବିଜନେସ୍ ଦୋକାନର ଯେଉଁ ବିଜନେସ୍ QR code ରହୁଛି ତାହିଁରେ ପଠାଇ ଦିଅନ୍ତୁ, ମୁଁ କାର୍ଡ଼ ଦେବି ବୋଲି କହିଛି। ସେ ଫାଷ୍ଟ ଥରକ ପଠାଇଛନ୍ତି 50,000 ଟଙ୍କା, ଆଉ ତାପରେ ଆଉ ଥରେ 20,000 ଟଙ୍କା ପଠାଇଛନ୍ତି, ଟୋଟାଲ୍ 70,000। ହଁ, ସେ ଗୋଟେ ସେଇଟା ହିଁ ସାର୍ ଆମର ଭୁଲ, ଯାଇକି ଆମେ ନ ଚିହ୍ନିବା ବ୍ୟକ୍ତିଙ୍କୁ କେବେ ପଇସା ଦେବା କଥା ନାହିଁ। ଯାହାକି କହିଛନ୍ତି ଯେ ସେ ସାର୍ ସେଇ କଥା ହିଁ କହିଛନ୍ତି ତ ଯେ ଅଜଣା ବ୍ୟକ୍ତିକୁ ପଇସା ଦିଅ ନାହିଁ, ଆଉ ଫାଷ୍ଟ କଥା ଫୋନ୍ପେ ଗୁଗଲ୍ ପେରେ ପଇସା କାହାକୁ ଦିଅନ୍ତୁ ନାହିଁ ବୋଲିକି କହିଛନ୍ତି। ଆଉ ତୁମର CSC ମଡ଼େଲର ଯେଉଁ କାମ ଅଛି ଫିଙ୍ଗର AEPSରେ ସେଇଠି ହିଁ ଟ୍ରାଞ୍ଜାକ୍ସନ୍ କର, ଆଉ ବାକି ଫୋନ୍ପେ ଗୁଗଲ୍ ପେ ୟୁଜ୍ କର ନାହିଁ। ତ ଏଇ ପ୍ରୋବ୍ଲେମ୍ ଯେତେବେଳେ ହେଲା, ଆମ ବୋରିଗାଁ ପୋଲିସ୍ ଷ୍ଟେସନ୍ ଯାଇଥିଲି, ତ ସେଇଠୁ GD କରିଛନ୍ତି। GD କଲା ପରେ କହିଛନ୍ତି ଯେହେତୁ ଏଇଟା ସାଇବର କ୍ରାଇମ୍, ତ ତୁମେ ସାଇବର ସେଲ୍ କୋରାପୁଟକୁ ଯାଆନ୍ତୁ ବୋଲିକି। ତ ସାଇବର ସେଲ୍ରେ ଆସିଲା ବେଳକୁ ସାଇବର ସେଲ୍ ସେଠି କହିଛନ୍ତି ଯେହେତୁ ତୁମ ଆକାଉଣ୍ଟରେ ଆସିଛି ପଇସା, ତୁମେ ହିଁ ଆକ୍ୟୁଜ୍ ବୋଲିକି। ତ ସେଠୁ ଆମେ ଆହୁରି ଟେନସନ୍ ହେଲୁ ଯେ ପଇସା ତ ଆମେ ତାଙ୍କୁ ନଗଦ ପଇସା 70,000 କ୍ୟାସ୍ ଦେଲୁ, ଉଲ୍ଟା ଆହୁରି ଆମର ଆକାଉଣ୍ଟ ଫ୍ରିଜ୍ ହେଇକି ଅଛି। ତ ସେ ଜାଗାରେ ଆହୁରି କହୁଛନ୍ତି ଯେ ଆମେ ଅପରାଧ ବା ଆମେ ନିଜେ ଚୋରେଇଛୁ ବୋଲି କହୁଛନ୍ତି। ସେଇଠୁ ଡରିକି ଆମେ ସାର୍ଙ୍କ ପାଖରେ ଦ୍ୱାରସ୍ଥ ହେଲୁ ଯେ ସାର୍ ଆମକୁ ହେଲ୍ପ କରନ୍ତୁ ବା ସାର୍।
ସାର୍ କ'ଣ?
ଗୋଟେ ସାଇବର ଠକାମି ହେଇଯାଇଛି, ଆଉ ସେଇଥିପାଇଁ ଆମେ ସେଇଟାକୁ ସଲ୍ଭ କରିବା ନିମନ୍ତେ ଆସୁଅଛୁ। ଲୋକଟା ଆକ୍ଚୁଆଲି ଏମର୍ଜେନ୍ସି କେସ୍ ଅଛି, ମେଡ଼ିକାଲ କେସ୍ କହିକି ସେ ଆମ ପାଖକୁ କେସ୍ ଉଠାଇବା ପାଇଁ ଆସିଲା, ଆଉ ସେ ସ୍କାନର୍ ନେଇକି। ଆଉ ମୁଁ CSC centre କରିଛି ଜୟପୁର।
CS centre?
ହଁ, ଜୟପୁରରେ କରିଛି। ଆଉ ସେ ଏମର୍ଜେନ୍ସି ଆସିଲା ପରେ କେସ୍ ଦରକାର ଅଛି କହିଲା, ଆଉ ମୁଁ ଆମ ଆଜ୍ଞାଙ୍କୁ ଜଣେଇଲି, ଜଣେ କେସ୍ ଉଠାଇବା ପାଇଁ ଆସିଛନ୍ତି କହିକି ତାଙ୍କୁ ଜଣେଇଲି। ତାଙ୍କେ ଆସିଲେ ଆଉ କେସ୍ଟା ଉଠେଇକି ଆସିଲେ। ସେ ଆମେ ନମ୍ବର ଦେଉଛୁ, ଟିକେ ୱେଟ୍ କର ବୋଲି ପଚାରିଲୁ, ଆଉ ସେ ସାଙ୍ଗେ ସାଙ୍ଗେ ନ ଜଗିକି QR କୋଡ଼୍ରେ ଫଟୋ ସେ ଲୋକଙ୍କୁ ପଠେଇକି ସାଙ୍ଗେ ସାଙ୍ଗେ ମୋ ମୋବାଇଲରେ ପଇସା ପଳେଇ ଆସିଲା, ଆଉ 70,000 ଆସିଲା ଆଜ୍ଞା, 70,000 ଆସିଲା। ତାପରେ ଆମେ ଆଜ୍ଞା ଉଠେଇକି ଆଣିଲେ, ଆମ ପାଖରେ କେସ୍ ବି ନଥିଲା। ଆଉ ତ ସେ ଆଜ୍ଞା ଗଲେ ଆଉ ATMରୁ ଉଠେଇକି ଆଣିଲେ, ଆଣିକି ତାକୁ କେସ୍ ଦେଲେ, ତାର ଡିଟେଲ୍।